ପଞ୍ଚାୟତରାଜ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ମାର୍ଶାଘାଇଠାରେ ପାଳନ କରାଯାଇଛି। ଏ ଅବସରରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରାପଡ଼ା ମାର୍ଶାଘାଇ ଜୁଣ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମାର୍ଶାଘାଇ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ଏକ ନୂତନ ମହାତ୍ମା ଗାନ୍ଧୀ ଭବନ ଗୃହ ଉଦ୍ଘାଟନ କରିଥିଲେ। ପରିଶେଷରେ ନୂତନ ଗାନ୍ଧୀ ଭବନରେ ଭର୍ଚୁଆଲ ମାଧ୍ୟମରେ ଏକ ପାଠଚକ୍ର ଆୟୋଜନ କରାଯାଇଥିଲା। ଏହି ପାଠଚକ୍ରରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଓଡ଼ିଶାର ବହୁ ବିଶିଷ୍ଟ ଶିକ୍ଷାବିତ୍ଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମେଗା ରକ୍ତଦାନ ଶିବିର ହେଇଥିଲା, ବିଧାୟକ ମହୋଦୟ ଆସି ଏଠି ପ୍ରଦୀପ ପ୍ରଜ୍ୱଳନ କରି ଏଠି ଉଦ୍ଘାଟନ କରିଥିଲେ। ଏ ବିଷୟରେ ଆପଣ କ'ଣ ଟିକେ ବିବୃତ୍ତି ଦିଅନ୍ତୁ।
ଆଜି ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ। ଏହି ଅବସରରେ ଆମ ମହାବିଦ୍ୟାଳୟ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହା ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ଆମର ମାର୍ଶାଘାଇ ମହାବିଦ୍ୟାଳୟର ରେଡ଼କ୍ରସ୍ ସଂସ୍ଥା ତରଫରୁ ଏହାକୁ ଆମେ ଆୟୋଜନ କରିଥିଲୁ। ପରବର୍ତ୍ତୀ ସମୟରେ ଆମର ମାର୍ଶାଘାଇ ମହାବିଦ୍ୟାଳୟର IQAC ତରଫରୁ ଏକ ସେମିନାର ଏବଂ ୱେବିନାର ଦୁଇଟି ଅର୍ଗାନାଇଜ୍ କରାହେଇଥିଲା। ଏଥିରେ ଆମର ବାରିପଦା ବିଶ୍ୱବିଦ୍ୟାଳୟର ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିର professor vice chancellor doctor Kishore Kumar Basa ଆମର ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ସହିତ ପୁଣି ଯୋଗ ଦେଇଥିଲେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓପନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଅର୍କ ଦାସ ମହାପାତ୍ର ଏବଂ ଆମ ସହିତ ଆଜିର ସେମିନାରରେ Amrita Patra, State Institute of Rural Development ଭୁବନେଶ୍ୱରର, ସେ ମଧ୍ୟ ରିସୋର୍ସ ପର୍ସନ ହିସାବରେ ଯୋଗ ଦେଇଥିଲେ। ଗୋଟେ ନୂତନ ରୁଷା ତରଫରୁ ନିର୍ମିତ ହୋଇଥିବା ଏକ କୋଠା, ସ୍ମାର୍ଟ କ୍ଲାସରୁମ୍, ତାହା ମଧ୍ୟ ଉଦ୍ଘାଟିତ ହୋଇଥିଲା। ଏ ସବୁଯାକ କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିଥିଲେ ଏବଂ ଆମ ସହିତ କେନ୍ଦ୍ରାପଡ଼ାର ସବ୍ କଲେକ୍ଟର, ଆମ ପରିଚାଳନା ପରିଷଦର ସଭାପତି ନିରଞ୍ଜନ ବେହେରା, ସେ ମଧ୍ୟ ଯୋଗ ଦେଇଥିଲେ ସମ୍ମାନିତ ଅତିଥି ହିସାବରେ। ଏହି କାର୍ଯ୍ୟକ୍ରମ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ସେମିନାର ଏବଂ ଶ୍ରେଣୀଗୃହ ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ଉଦ୍ଘାଟିତ ହୋଇଥିଲା।
ସାର୍, ଟିକେ ଥାଉ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ବିଜୁବାବୁଙ୍କ ଜନ୍ମତିଥିରେ ଆଜି ମାର୍ଶାଘାଇ କଲେଜରେ ଗୋଟେ ଆମର ଅଡ଼ିଟୋରିୟମ୍ ହଲ୍ ଗୋଟେ ଇନାଗୁରେଟ୍ ହେଲା ଏବଂ ଗୋଟେ ସେମିନାର ମଧ୍ୟ କୋଭିଡ଼-19 ଏବଂ ପଞ୍ଚାୟତରାଜ ସିଷ୍ଟମ୍ କିଭଳି ଭାବରେ କାର୍ଯ୍ୟକ୍ରମ କଲା ସେ ସମ୍ପର୍କରେ ହେଲା। କଲେଜର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଆମର ନିରଞ୍ଜନ ବେହେରା ସବ୍ କଲେକ୍ଟର ଉପସ୍ଥିତ ଥିଲେ ଏବଂ ଦୁଇଟି ୟୁନିଭର୍ସିଟିର ଭିସି ଏବଂ ରୁଷର ଯିଏ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଏଠି କୋଅର୍ଡ଼ିନେଟ୍ କରିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ ଏଠି ମାର୍ଶାଘାଇରେ ହେଲା। ମାର୍ଶାଘାଇ କଲେଜକୁ ଗୋଟେ ମଡେଲ ଅନୁଷ୍ଠାନ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ରକ୍ତଦାନ ଶିବିର
ଏବଂ ରକ୍ତଦାନ ଶିବିର ହୋଇଛି, 100ରୁ ଅଧିକା ୟୁନିଟ୍ ଏଠି ସଂଗ୍ରହ କରାଯାଇଛି। ମାର୍ଶାଘାଇ କଲେଜ ଓଡ଼ିଶା ମୋ ପରିବାରର ଜଏଣ୍ଟ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ।
ସାର୍, ପ୍ରଥମେ ବିଜୁ ବାବୁ ଆଉ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଅର୍ପଣ ମାଲି ଜୟନ୍ତୀ ଇଏରେ ଅର୍ପଣ କରାଗଲା।
ନିଶ୍ଚିତ ଭାବରେ ବିଜୁବାବୁଙ୍କ ଜାଗା ଏଇଟା, ବିଜୁବାବୁଙ୍କର ଆଶୀର୍ବାଦ ସବୁବେଳେ ଏ ଅଞ୍ଚଳ ପ୍ରତି ରହିଛି।
ମହାକାଳ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।